ଧଉଳି ଥାନା ଦୟାନଦୀ କୂଳରୁ ଗଳିତ ମୃତଦେହ ଉଦ୍ଧାର ଘଟଣା। ଗତ ଜାନୁଆରୀ 29 ତାରିଖରେ ଜଣେ ମହିଳାଙ୍କର ମୃତଦେହ ପୋଲିସ ଠାବ କରିଥିଲା। ମହିଳାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲା ତାର ପ୍ରେମିକ। ପ୍ରେମିକକୁ ଜଗତସିଂହପୁରରୁ ଗିରଫ କରିଛି ପୋଲିସ। ଯାହା ସୂଚନା, ଧଉଳି ଥାନା ଦୟାନଦୀ କୂଳରୁ ଗଳିତ ମୃତଦେହ ଉଦ୍ଧାର ଘଟଣାରେ ପ୍ରେସମିଟ୍ କରାଯାଇଥିଲା। ସିପି ପ୍ରେସମିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି। ଗତ ଜାନୁଆରୀ 29 ତାରିଖରେ ଜଣେ ମହିଳାଙ୍କର ମୃତଦେହ ପୋଲିସ ଠାବ କରିଥିଲା। ମହିଳାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲା ତାର ପ୍ରେମିକ। ପ୍ରେମିକକୁ ଜଗତସିଂହପୁର ଗିରଫ କରିଛି ପୋଲିସ। ଧଉଳି ଥାନା ଦୟାନଦୀ କୂଳରୁ ଗଳିତ ମୃତଦେହ ଉଦ୍ଧାର ଘଟଣା। ଗତ ଜାନୁଆରୀ 29 ତାରିଖରେ ଜଣେ ମହିଳାଙ୍କର ମୃତଦେହ ପୋଲିସ ଠାବ କରିଥିଲା। ମହିଳାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିଲା ତାର ପ୍ରେମିକ। ପ୍ରେମିକକୁ ଜଗତସିଂହପୁର ପୋଲିସ ଗିରଫ କରିଛି। ତେବେ ହତ୍ୟା ପଛର କାରଣ କ'ଣ, କାହିଁକି ସେ ଏଭଳି ବିଭତ୍ସ କାଣ୍ଡ କରିଥିଲା, ଏ ବାବଦରେ କୌଣସି ସୂଚନା ମିଳିପାରି ନାହିଁ। ତେବେ ଇଏ ହତ୍ୟା କେଉଁ ସ୍ଥାନରେ ହୋଇଥିଲା ତାହା ମଧ୍ୟ ସ୍ପଷ୍ଟ ହୋଇପାରି ନାହିଁ। ଜଗତସିଂହପୁର କିନ୍ତୁ ପ୍ରେମିକକୁ ଗିରଫ କରିଛି ପୋଲିସ। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି। ନିରଦ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ, ଧଉଳି ଥାନା ଅନ୍ତର୍ଗତ ଯୋଉ ରହିଛି ଦୟାନଦୀ କୂଳରେ ଯୋଉ ଝାଡି ରହିଛି, ସେ ଝାଡି ଭିତରେ ଗତ 24 ତାରିଖରେ, ଗତ ଯୋଉ ରହିଛି ଜାନୁଆରୀ ମାସ 24 ତାରିଖରେ ଏକ ଯୋଉ ରହିଛି ମୃତଦେହ ମିଳିଥିଲା ଝାଡି ଭିତରୁ। ଏବଂ ସେ ଝାଡି ଭିତରୁ ଯେତେବେଳେ ମୃତଦେହ ମିଳିଥିଲା, ସେତେବେଳେ ନିଶ୍ଚିତ ଭାବରେ ପୋଲିସ ଏକ ଯୋଉ ୟୁଡି କେସ୍ କରିକି ଧଉଳି ଥାନା ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠେଇଥିଲା। ଏବଂ କ୍ୟାପିଟାଲ ହସ୍ପିଟାଲକୁ ପଠେଇବା ପରେ ଯେତେବେଳେ ଜଣାପଡିଲା ଯେ ଏ ମୃତଦେହର କୌଣସି ପ୍ରକାର ଖୋଜ ଖବର ମିଳୁନାହିଁ, ସେତେବେଳେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ତା ଭିତରୁ ବାହାରିଥିଲା। ଜଣେ ଯୋଉ ଯୁବକ ଆସି ଏଠାରେ ଗୋଟେ ଆଧାର କାର୍ଡ ଏବଂ ଗୋଟେ ଯୋଉ ରହିଛି ତାଙ୍କର PAN card, Aadhaar card, PAN card ଏଇ ଯୋଉ ଝାଡି ରହିଛି, ଏ ଝାଡି ଭିତରୁ ମିଳିଥିଲା। ଏବଂ ଯୋଉ ଯୁବତୀ ଜଣକ ଏଠି ସେ ପ୍ୟାନ କାର୍ଡ ଏବଂ ଆଧାର କାର୍ଡ ପକେଇଥିଲେ, ତାଙ୍କ ପ୍ରେମିକ ସହିତ ତାଙ୍କର ଯୋଉ ସମ୍ପର୍କ ଖରାପ ଥିଲା, ସିଏ ତାଙ୍କୁ ମାରିଦେଇଛି ବୋଲି ସେ ପ୍ରେମିକକୁ ଜେଲ ପଠେଇବେ ବୋଲି ଏଭଳି ଏକ ନାଟକ କରିଥିଲେ। ଏବଂ ସେ କଥା ମଧ୍ୟ ପୋଲିସ, ଧଉଳି ପୋଲିସ ପର୍ଦ୍ଦାଫାଶ କରିଥିଲା। ଆମର ନ୍ୟୁଜ ସେଭେନରେ ସେତେବେଳେ ଆମେ ଏ ଖବରକୁ ପ୍ରସାରଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ 10 ଦିନ ପରେ ଯେତେବେଳେ ଖଣ୍ଡଗିରି ଥାନା ଅଞ୍ଚଳରେ ଗୋଟେ କେସ୍ ହେଲା ଯେ ଜଣେ ଯୁବତୀ ନିଖୋଜ ଅଛନ୍ତି, ଅର୍ଥାତ୍ ଯୋଉ 24 ତାରିଖରେ ଏଠି ମୃତଦେହ ମିଳିଲା, ଗଳିତ ମୃତଦେହ, ଠିକ ତାର 10 ଦିନ ପରେ ଅର୍ଥାତ୍ 7 ଯୋଉ ରହିଛି,
ଜେଲ୍ ଯାଇକି ଜାମିନରେ ଆସିଛି ବୋଲି ପୋଲିସ ଜାଣିବାକୁ ପାଇଛି। ଏବଂ ଏବେ ଯେଉଁ ସ୍ନେହା ବେହେରାଙ୍କୁ ହତ୍ୟା କରିଛି, ଇଏ ହେଉଛି ସେଇ ଜାଗା ଯେଉଁ ଝାଡ଼ି, ଏ ଝାଡ଼ି ଭିତରେ ଯେଉଁ ଆମେ ସେଦିନ ଦେଖେଇଥିଲୁ ଗୋଟେ ଗଳିତ ମୃତଦେହ ମିଳିଥିଲା। ଏବଂ ଏବେ ବି ସେଇ ଯେଉଁ ମୃତ ଶରୀରର ଯେଉଁ ଅଛି ଡ୍ରେସ୍, ସେ ମଧ୍ୟ ଏଠାରେ ଦେଖନ୍ତୁ ପଡ଼ି ରହିଛି। ଏବଂ ପୋଲିସ ସେଠାରୁ କିଛି ମୃତଦେହର ଯେଉଁ ଶରୀରର ଗଳିତ ମୃତ ଅଂଶ ଏଠୁ ଉଦ୍ଧାର କରିଥିଲା ଏବଂ ଯେଉଁ ତାର ଜାମାପଟା ମିଳିଥିଲା ଏବଂ ଗୋଟିଏ ବ୍ୟାଗ୍ ମିଳିଥିଲା, ତା ଦେହରେ କିଛି ଡ୍ରେସ୍ ଥିଲା, ସେ ଡ୍ରେସ୍କୁ ଏଠାରୁ ସେ ନେଇଥିଲା। ଆଉ କିଛି ସମୟ ପରେ ପୋଲିସ ଯେଉଁ ରହିଛି ଚନ୍ଦନ ପରିଡ଼ାକୁ ନେଇକି ଆସିବ, ଏଠାରେ ସିନ୍ ରିକ୍ରିଏସନ୍ କରେଇବ, କେଉଁଠି ବସେଇଥିଲା, କେଉଁଠି ସେ ଆଣିକି ଆସିଲା ଏବଂ ଆସିବା ପରେ କେଉଁଠି ସେ ହତ୍ୟା କଲା, ଯେଉଁ ଛୁରୀରେ ହତ୍ୟା କରିଥିଲା ସେ ଛୁରୀଟିକି ମଧ୍ୟ କେଉଁଠି ଫୋପାଡ଼ିଛି ସେ ସମ୍ପର୍କରେ।
ଓକେ, ନିହାତି ଭାବରେ ସବୁ ବାବଦରେ ପୋଲିସ ଆହୁରି ଅଧିକ ତଥ୍ୟ ଅଭିଯୁକ୍ତଠାରୁ ହାସଲ କରିବ ଏବଂ ତାକୁ ନେଇ ସିନ୍ ରିକ୍ରିଏସନର ମଧ୍ୟ ରହୁଛି ଖବର। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ଆମ ସହିତ ରହିଥିଲେ, ଚିଫ୍ ରିପୋର୍ଟର, ଯିଏ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।